ପଛରେ ପଇଲା, କି ଅବସ୍ଥା!
ମରିଗଲେ ସାଥିର।
ଜାଣି ଶୁଣି ପେଲିଦେଲେ। ସମସ୍ତଙ୍କୁ ଦେଖେଇମି ଯାଇକି ଭିଡ଼ିଓ କରି ରଖି ଟେକି ଟେକି ନେଇକି ଯିବ। ଆମ ଭଉଣୀ ଚାଲିବନି।
ଚାଲିବିନି, ମୁଁ ଫୁଲର ଚାଲେ।
ଆମର ଫୁଲର ଚଲଉ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଉଠି ସାରିବେଣି, ସମସ୍ତେ ନିଜ ନିଜ କର୍ମରତ ଯାଇସାରିବେଣି। ଯେମିତି ପ୍ରିୟା ଦିଦି ଉଠି ସାରିଲାଣି, ସବୁ କାମ ବି ଅଲରେଡ଼ି ଆମର ପୂଜା ପାଠ ଭଲ ମନ୍ଦ ସରିଗଲାଣି। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଜୀବନରେ ଜୀବନ ତୋ ଦେହ ଯାହା ନା ଯାହା ହଉ, ବହୁତ ଦିନ ପରେ ଆମର ଡୋରି ଲାଗିଥିଲା, ଯେଉଁଟାକି ଆମେ ଜଗାକୁ ଦର୍ଶନ କରିକି ପଳେଇ ଆସିଲୁ। ବହୁତ ମନ ସେଦିନଠୁ ପୁରା ଖୁସି, କାହିଁକିନା ଜଗା ଦର୍ଶନ ଆମେ ଅଲରେଡ଼ି କରିଦେଇଛୁ। ଆପଣମାନଙ୍କ ଡୋରି ସେମିତି ଲାଗୁ, ଆପଣମାନେ ଯାଆନ୍ତୁ, ଜଗାକୁ ଦର୍ଶନ କରନ୍ତୁ। ଆଉ ପ୍ରଭୁଙ୍କୁ ଦର୍ଶନ କଲା ପରେ କେତେ ମନକୁ ଶାନ୍ତି ମିଳେ, ବହୁତ ଜଣେ ବି ମାନେ ମୁଁ ବହୁତ ଫିଲ୍ କରୁଛି, ମାନେ ବହୁତ ଶାନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ତ ଆମେ ଦର୍ଶନ କରି ଡୋରି ଲଗେଇଦେଲେ, ଶୀଘ୍ର ଆମେ ପଳେଇଲୁ। ଆଉ ଆପଣମାନେ ସେମିତି ଯାଆନ୍ତୁ, ଜଗାଙ୍କୁ ଦେଖିକି ଆସନ୍ତୁ। ଆଉ ବହୁତ ଫ୍ରେଣ୍ଡ ମୋର ଅଛନ୍ତି, ବହୁତ ସାଙ୍ଗସାଥି ମାନେ ସମସ୍ତେ ପୁରୀରୁ ବି କମେଣ୍ଟ ଦେଇଛନ୍ତି, ଦିଦି ଆସିଲ ଜଣେଇଲନି। ଏମିତି ବି ଆମର ଯିବାର ନଥିଲା, ଯେଉଁଟାକି ଆମେ ହଠାତ୍ ହଠାତ୍ ଆପଣ ବ୍ଲଗ୍ ମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି ହଠାତ୍ ମୁଁ କେମିତି ଗଲି। ଆଉ ସେମିତି ପ୍ରଭୁଙ୍କର ଡୋରି ଲାଗିଗଲା। ଆଉ ଥରେ ନେକ୍ସଟ ଗଲେ ନିଶ୍ଚିତ ଆମେ ଜଣେଇକି ଯିବୁ, ଲାଇଭ୍ ଯିମୁ, ତାପରେ ଯିମୁ ପୁରୀ। ଆଉ ନା କ'ଣ, ଆମେ ସମସ୍ତେ ମାନେ କମେଣ୍ଟ ଦଉଛନ୍ତି, ତମେ ପ୍ରିୟା ଦିଦି ଜଣେଇଲନି ଆଇଲ।
ଆମର କିଛି ସେମିତି ପ୍ଲାନିଂ ନଥିଲା, ଯୋଉଟାକି ଆମେ ସଡନ୍ ବାହାରି ଗଲୁ।
Planning
ସେଇଥିପାଇଁ ଆମେ ଜଣେଇ ପାରିଲିନି କି କହି ବି ପାରିଲିନି କି ଲାଇଭ୍ ଯାଇପାରିଲିନି, କାହିଁକିନା ରାତିରେ ବି ଯାଇଥିଲୁ। ରାତି ଆମେ
ସମସ୍ତେ ଜାଣିଛନ୍ତି 2ଟା ବେଳକୁ, ଗୋଟେ 2ଟା ବେଳକୁ।
ରାତି 2ଟା ପରେ ହିଁ ଆମେ ବାହାରିଲୁ। ଯୋଉମାନେ ବି ଜାଣିନାହାନ୍ତି, ଦେଖିବେ ଆମ ବ୍ଲଗ ଅଛି, ସେଠି ବ୍ଲଗରେ ଦେଖିପାରିବେ କେତେ ରାତିରେ ଆମେ ବାହାରିକି ଯାଇଥିଲୁ ଆଉ କୋଉ ଭଳିଆ ଅବସ୍ଥାରେ ହିଁ ଯାଇଥିଲୁ। ତ ସେଇଥିପାଇଁ ସରି, କାହାକୁ ଜଣେଇ ପାରିଲେ। ନେକ୍ସଟ ଟାଇମ୍ ନିଶ୍ଚୟ ସବୁ ସାଙ୍ଗସାଥିଙ୍କ ସହିତ ଦେଖା ହବ।
ନିହାତି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଆମେ ଆଉ ଶୀଘ୍ର ଡୋରି ଲାଗିଯାଉ, ଆମେ ଯାଉ, ଆପଣମାନଙ୍କୁ ଲାଇଭ୍ ଦ୍ୱାରା ଜଣେଇକି ଯିବୁ।
ନିଶ୍ଚୟ, ଆପଣମାନେ ଜଗନ୍ନାଥ ଧାମର ଲୋକ, ଆମେ ତ ସେଠିକା, ଆମେ ଓଡ଼ିଶା ଯେହେତୁ ଜଗନ୍ନାଥ ଧାମର, କିନ୍ତୁ ପୁରୀର ଲୋକ ଆମେ ନୁହଁ। ତ ନିଶ୍ଚୟ ଯେବେ ଯିବ ଆପଣଙ୍କ ସହିତ
କିନ୍ତୁ ବହୁତ ଗୋଟେ ଭାଇ ବି ଜଣେ କହିଥିଲେ, ଦିଦି ମୁଁ ସେବାୟତ, କିନ୍ତୁ ଆପଣ ଆସିଲେ ଜଣେଇଲେନି। ତାଙ୍କ ସେ ଭାଇଙ୍କୁ ବି କହୁଛି, କାହିଁକିନା ଆମର ସେମିତି ପ୍ରୋଗ୍ରାମ ନଥିଲା, କିନ୍ତୁ ଆମେ ହଠାତ୍ ଏମିତି ବାହାରିଲୁ, ଯୋଉଟାକି ପ୍ରଭୁ ଜଗନ୍ନାଥଙ୍କର ପୁରା ଡୋରି ଲାଗିଗଲା, ଯୋଉଟାକି ଆମେ ପଳେଇଲୁ ହଠାତ୍। ଆଉ ସେଥିପାଇଁ ନେକ୍ସଟରେ ଯିବୁ, ଲାଇଭ୍ ଯିବୁ, କିନ୍ତୁ ଆପଣମାନଙ୍କୁ ଜଣେଇକି ଯିବୁ, ନିଶ୍ଚିତ ଦେଖା କରିବୁ।
ନିଶ୍ଚୟ ବ୍ଲଗ ଶେଷ ଯାଏଁ ବନିଥାନ୍ତୁ, ସବୁ କିଛି ଜାଣିପାରିବେ।
ନିହାତି।
ବୁଲିବାକୁ ବାହାରିଲେ ପ୍ରିୟା ଆମର। ଦେଖନ୍ତୁ, ସଜବାଜ ନହେଲେ ଆଜ୍ଞା ହବନି, ବ୍ୟୁଟି କମିଯିବ ନହେଲେ।
ନାରୀଙ୍କର ସେଟା ଗୋଟେ ମାନେ ଧର୍ମ କହିଲେ।
ଲିପଷ୍ଟିକଟା ନଗେଇଦେ, ଧର୍ମ।
ଗୋଟେ ଇଏ ଆଉ ଏମିତି କଥା ତ କଣ।
ଆମର କର୍ମ ତମ ଧର୍ମ ନା କ'ଣ?
ହୁଁ, କେମିତି ନାଗୁଛି ଚୁଡ଼ିଟା?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ଚାଲ, ସେତିକି ଠିକ ଠାକ ଅଛି।
ନା, ତଥାପି କହିହବନି ଲିପଷ୍ଟିକଟା।
ନା, ଆଉ ଏତେ ସଜବାଜ ହୁଅ ନା।
ଲିପଷ୍ଟିକଟା କାଇଁ?
ଲିପଷ୍ଟିକଟା ଏଠି ଥିଲା।
କାଇଁ?
ଦାଣ୍ଡକୁ ଫିଙ୍ଗି ଦେଇଛି।
ହଁ?
ଦାଣ୍ଡକୁ ଫିଙ୍ଗିଦେନି।
ହଁ, ସେମିତି ଦେଖୁ ତ, ଲିପଷ୍ଟିକଟା କୁଆଡ଼େ ଗଲା, କେହି ଅଣ୍ଡାଳିବନି।
ତା ଲିପଷ୍ଟିକଟା ଖୋଜିକି ଦିଅ, କୋଉଠି ରଖିଲା?
ପକେଟରେ ଅଛି, ଦେଖୁ।
ସଇଲା ନା ତୋର?
ଜୀବନରେ।
ହଁ, ଠିକ ଅଛି, ସୁନ୍ଦର ଦେଖାଯାଉଛି। ପୁରା ସୁନ୍ଦର ଦେଖାଯାଉଛି।
ହାୟ ରେ ହାୟ ରେ ତତେ ମୁଁ ଚାହେଁ ରେ। ଏଇଠି ଦେଖୁন।
ସେତିକି ସୁନ୍ଦର ଦେଖାଯାଇଥାଏ, ବେଶୀ ସୁନ୍ଦର ଦେଖାହେଲେ ଭଲ ନୁହଁ।
ପ୍ରିୟା ଦିଦି ଯିବ ମୁଗ ତୋଳି ଖାଇବାକୁ।
ଚୋରି କରି ଖାଇବାକୁ।
ଚୋରି କରି କଣ?
ଚୁଟି ବନ୍ଧା ଶିଖୁଛନ୍ତି।
କ୍ଲିପଟା କାଇଁ?
ଏଇଟା।
ମଝିର।
ଜଇଁ ପୁଅ ଆମର ସବୁ ଶିଖିଛନ୍ତି।
ସବୁ ଶିଖିଛନ୍ତି।
ହେଲା ହେଲା, ଚଳିବ ଚଳିବ, ଯେତିକି ଆସିବ ନା ଆଉ।
କୋଉଠି ମାଇଲେ ବି?
ଯୋଉଟା ତ ଗୋଟେ ମାରିଦେଇଛନ୍ତି ଆଉ।
ଏଇ ପଟୁ ଟିକିଏ ନବ, ଏଇ ପଟୁ ଟିକିଏ ନେଇ ମଝି ସେଣ୍ଟର ବାନ୍ଧିବ। ଓହୋ।
ଚୁଟି ବନ୍ଧା ଆଜି ଯାଏଁ ଶିଖିନ?
ରାଇଟ୍।
ଇଜ୍ଜତ ଖାଇଦେଲ ସବୁ ଆମ ଚୁଟି ବନ୍ଧା ନ ଶିଖିକି ତମେ। ବେକାର କରିଦେଲ।
ଓକେ, ଦେଖିଆ। ଏ ହଁ, ଲେଟ୍ରେ ହେଲେ କ'ଣ ହବ, ପରଫେକ୍ଟ କଲେ ସେଥିପାଇଁ thank you. ଚାଲ।
ଓହୋ, ଚୁଟି ବାନ୍ଧିଦେବାରେ ଏତେ ଖୁସି ନା? ଚାଲ ଚାଲ, ଯିବ ବୁଲତେ ଯିବା, ଲେଟ୍ ହେଇଯିବ।
କିସ୍ ପିସ୍ଟା ପଦାରେ ଦବ ନା ତମ ଘର?
ଲେଟ୍ ହେଇଯିବ, ବୁଲତେ ଯିବା ଚାଲ।
ଚାଲ ଚାଲ, ନାନା ଗୋଟେ ଜିନିଷ ଦବାର ଅଛି।
କଣ ଗିଫ୍ଟ ଫିଫ୍ଟ ଦବୁ ନା କଣ?
କହିବିନି ରେ, ତ ନନା ମତେ ଦେଇଦେଲେ, ମୁଁ ବା ଦେଇ।
ଆମେ ନବା ଲୋକ, ଆମେ ଦବା ଲୋକ ନୁହଁ।
ଆମେ ନବା।
ଜୋତା ଆଣିଲାନି।
ଚାଲ, ସବୁ କମ୍ପ୍ଲିଟ୍। ଚାପ ପକେଇଦେନି, ଲୋକ ନାହିଁ, ସବୁ କରିଦେନି। ଗାଡ଼ି ଖୋଲେ।
ଧର।
ନିଅ। ନେ, ଚାଲ ଯିବା, ବୁଲିକି ଆସିବା। ଆସ ଆସ, ବସ ବସ ବସ।
ବଢିଆ ଲାଗୁଛି ନାଇଁ? କହିବି।
ବସିଲୁ। ଫାଇନାଲି ଗାଇଜ, ଆମେ ବୁଲିବାକୁ ବାହାରି ଗଲୁ। ଆମର ତ ଜାଣିଛନ୍ତି ଗୋଟେ ପାଗଳ ମୁଣ୍ଡ ଅଛି, ସେ ଯେତେବେଳେ ମୁଡ୍ କରିବ ତ ସେଇ ମୁମେଣ୍ଟର ସେଇ ବେଳେ ନେବାକୁ ପଡିବ।
କଥାବାର୍ତ୍ତା କରୁନୁ, ପାଗଳ ମୁଣ୍ଡ କଣ କହୁଛୁ? ମୋର ମନ ହେଲା ଟିକେ ମୁଗ ଫୁଗ ଖାଇବାକୁ, ମୁଁ କହିବି ମତେ ନେଇକି ଚାଲେ, ଆଉ ପାଗଳ କହୁଛୁ ମତେ।
ତ ସେଇଥିପାଇଁ ତାକୁ ଆମେ ନେଇକି ଯାଉଛୁ ଏବେ। ଦେଖନ୍ତୁ, ଜୋଇଁ ପୁଅ ଆମର ଗାଡ଼ି ଚଲେଇଲେ। ଡ୍ରାଇଭର ଠିକ ଅଛନ୍ତି, ହେଭି ଡ୍ରାଇଭର, ଟେନସନ ନେବେନି, ଡ୍ରାଇଭିଂ ଠିକ ଠାକ କରିବେ।
ମୁଁ ମୁଗ ଖାଇବାକୁ ଯାଉଛି, ମୁଗ ଥିବ କି ନାହିଁ ମୁଁ ତ ଜାଣିନି। ନାଇଁ ରେ, ଇଣ୍ଡିଆନ।
ଫୋନରେ ବ୍ୟସ୍ତ ଅଛନ୍ତି ଆମର ଜୋଇଁ ବାବୁ। ଏପଟେ ଦେଖନ୍ତୁ, ଇଏ ବି ଫୋନରେ ବ୍ୟସ୍ତ, ସବୁ ଫୋନରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଏକା ମୁଁ ଯାହା ବସିକି ବୋର ହଉଛି, ନହେଲେ ଆଉ ସବୁ ଫୋନରେ ବ୍ୟସ୍ତ ଅଛନ୍ତି। ଚାଲ ଚାଲ, ମ୍ୟୁଜିକ ବଜେଇବା ଧୀରେ ଧୀରେ ଧୀରେ। ଡ୍ରାଇଭର ହେବି କହିକି ଟେକି ଟୁକା ଦେନି ବୋଲି କଣ ଏମିତି ଚଲେଇବ ନା କଣ?
ନାଇଁ ନାଇଁ, ହାଏ।
ଆଉ ଖୁସିରେ ଗୀତ ବୋଲୁଛୁ।
ଅତି ପ୍ରିୟ ପ୍ରିୟା ଦିଦି, ତମର ଅତି ପ୍ରିୟ ପ୍ରିୟା ଦିଦି। ଏଇଟା ସବୁବେଳେ କେଁ କେଁ ହଉଛି।
ତାକୁ ସେଇଥିପାଇଁ ପ୍ରିୟାକୁ ସବୁ ମିଶିକି ମାର। ଗାଡ଼ି ଗାଡ଼ି, ବାଇକ୍ ବାଇକ୍ ବାଇକ୍।
ସବୁବେଳେ ମୁଁ ତାକୁ 500 ଟଙ୍କା ଲେଖା ଦିଏ, ଏବେ ବି ଦଉଛି। ଆପଣ ମାନଙ୍କର ବିଶ୍ୱାସ ହଉନି, ଏ ଦେଖୁନାହାନ୍ତି।
ସେ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛି।
ହଁ, ମୁଁ ତାକୁ ସବୁବେଳେ 500 ଟଙ୍କା ଲେଖା ଦିଏ, ଏବେ ଏଇ ଦେନି। ବହୁତ ଖୁସିରେ ମୁଁ ଦିଏ 500, 1000, ମାନେ ଚେକ୍ କରିବେ ବୋଧେ ଲକ୍ଷ ଲକ୍ଷ ଟଙ୍କା ଏଇ ନେଇଛି।
ଏଇଠି ଏଟିଏମ୍ ପାଖରେ ରାଇଟ୍ ସାଇଡ୍ ଲଗେଇ ଦିଅ। ଏଟିଏମ୍ ପାଖରେ।
ଗଲା ବେ।
500 ଟଙ୍କା ଲଗେଇ ଦିଅ, ମୁଁ ରାଇଟ୍ ସାଇଡ୍ ନେଇ ଆସୁଛି। 500 ଟଙ୍କା ବଟେଇଛି, ସେଇଥିପାଇଁ ବଡ଼ thank you ଗୋଟେ କହିଦେବା।
500 ଟଙ୍କା ତ।
ଜମା 500 ଟଙ୍କା ଦେଖନ୍ତୁ ଦଉଛି, 1000 ଟଙ୍କା ବି ଦଉନି।
500 ଟଙ୍କାଟା ତାକୁ ଦେନି, ଖର୍ଚ୍ଚ ପତ୍ର କରୁ, ଛୋଟ ପିଲା। ମାର୍କେଟର ସବୁ ଜିନିଷ ଦେଖିଲେ ମାନେ ଖାଇବାକୁ ଖାଲି ଇଚ୍ଛା ହଉଛି।
କଣ ଖାଇବୁ କହୁନ ଆନନ୍ଦ?
କଣ ମନେ ମନେ
ମାନେ ଦେଖିକି ଖାଇଦଉନୁ, ଦେଖିକି ଗୋଟେ ଖାଇବା ଯେମିତି ହୁଏନି।
ଦେଖିକି ଖାଇଲେ? ବରା, ପିଆଜି, ସିଙ୍ଗଡ଼ା ଖାଲି ଇଚ୍ଛା ହଉଛି ଖାଇତେ।
ମାନେ ଦେଖିଲୁ, ମନ ଶାନ୍ତି ହେଇଗଲା, ଖାଇଦେଲୁ, ଭାବି ଦେଇକି ପଳେଇବୁ ଆଉ।
ଗୁଲୁଗୁଲା କୋଉଠି ମିଳିବ କଣ?
ଲଗେଇଦେ ଗୋଟେ ଗୁଲଗୁଲା ଆଗରେ।
ଦେବା ପଦାକୁ ଯେତେବେଳେ ଆସିଛି ବୁଲାବୁଲି କରିତେ ନିହାତି, କାହିଁକି ନା ଦାସ ବାବୁ ଆଣ।
ବହୁତ ଭଲ ପାଆନ୍ତି ସେ, ଖୁସିରେ କହିଲୁ ମୁଁ କଥା କାଟି ପାଇଲିନି, ଧରିକି ଆଇଲି।
ନାଇଁ, ସେ ସବୁବେଳେ ମୁଁ ରାତି ଅଧରେ ଯଦି କହିମି ଏଇଠିକି ଚା ପିଇତେ ଯିମି ବ୍ରହ୍ମପୁର, ସେ ନେଇକି ଯିବେ।
ସତର ମାନେ ଜାଣିଥିବେ ତ, ତାର ଗୋଟେ ପାଗଳ ମୁଣ୍ଡ, ସେ ଯେତେବେଳେ ଯୋଉଠି କହିବ, ଯେମିତି କହିବ, ରାତି ଅଧରେ ହେଲେ ବି ତାକୁ ନବାକୁ ପଡେ। ତ ସେଦିନ ତ ଆପଣମାନେ ନିଶ୍ଚୟ ବ୍ଲଗ ଦେଖିଥିବେ, ପୁରୀ ନେବାକୁ ବି ପଇଲା। ରାତି ଅଧରେ କହୁଛି ମତେ ପୁରୀ ନେଇକି ଚାଲ, ତାକୁ ନବାକୁ ପଇଲା। ନହେଲେ नहीं तो यार बाद में हम गाली सुनेंगे, इसलिए लेके जाना पड़ता है। तो देखो, पागल जैसा बिहेवियर कर रहा है।
ନା ନା।
इसको भी पूछो, ये भी बता देंगे।
ନାଇଁ, ସେମିତି କିଛି ନାହିଁ।
ସତ କହିବ।
ପରସ୍ପର ଭଲ ପାଇବା ଥିଲେ ଏଇଟା ହୁଏ। ଆମ ଫ୍ୟାମିଲି ସମସ୍ତଙ୍କ ଫ୍ୟାମିଲି।
ଓ ମା ଗୋ।
True love.
ଓ ମା ଗୋ, ଟୁରୁ ଲଭ୍।
ତାପରେ ଆଉ ଗୋଟେ ଜିନିଷ କଣ ନା ଯେ ମୁଁ ବେଶୀ ଚାହେଁ କି ସାଙ୍ଗରେ ଯାଇକି ବୁଲିବା, କଣ କରିବା, ଫ୍ୟାମିଲି, ତାପରେ ସଂସାର ଏସବୁ ଦେଖିକି ଏବେ ତ ଟାଇମ ଦେଇ ହଉନି।
ସବୁ କିଛି ବୁଝିବାକୁ ପଡେ। ସବୁ କିଛି।
ସେଇଥିପାଇଁ ଯେତେବେଳେ ଇଚ୍ଛା କରେ ତାକୁ ନେଇକି ଯାଆନ୍ତି। ଆଉ ଯାହା ହଉ, କି ପ୍ରେମ।
ନା, ସତ, ଯେତେବେଳେ ଗୋଟେ ଚା କପଟେ ବି ଇଚ୍ଛା ହେଲେ ମତେ ନେଇକି ଯିବେ। ମୁଁ ଏଇ ଜାଗାରୁ ଚା ପିଇମି, ଏଇମିତି ପିଇମି, ନେଇକି ଯିବେ।
ଆଉ ନ ସେ ନେଇକି ଯିବାର ବି ଗୋଟେ ବଡ କାରଣ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ସିକ୍ରେଟ ଅଛି, ପଛରେ କହିଦେବି। କାହିଁକିନା ଖାପୁଡ଼ିଆ ଖାପୁଡ଼ିଆ 8 10ଟା ଶଳା ଆମେ ଅଛୁ। ନ ନେଇକି ଗଲେ ଟାଙ୍ଗି ଦମୁ ଧରିକି ଉପରେ। ସେଇଥିପାଇଁ ବାଧ୍ୟରେ ସେ ନେଇକି ଯାଆନ୍ତି। ଏବାଟେ ଯାଉନି ଗାଡି?
ରାସ୍ତା ନାହିଁ।
ଗାଡି ଯାଉନି କି ଏବାଟେ?
ଆଗରୁ କିଛି
ତ ସାଙ୍ଗମାନେ, ବାଟରେ ଆମକୁ ହଇରାଣ ହେବାକୁ ପଡ଼ିଲା, କାହିଁକିନା ରୁଟ୍ କାମ ଚାଲିଛି। ତ ଏପଟ ରୁଟ୍ରେ ଏବେ ଯାଇ ହେବନି, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କେତେ ମନ କରିକି ଆସିଥିଲୁ ବାହାରିକି, ଏଇଠି ଟାଇମ୍ ୱେଷ୍ଟ ହେଇଗଲା। ସବୁ ମନ ଦୁଃଖ କରିକି ବଇଛନ୍ତି। ମନ ଦୁଃଖ କରନା, ଯିବା ତ। ଏଇଟା ଗୋଟେ କଥା। ଆମ ଗାଡ଼ିରେ ଦେଖୁଛୁ, ଚଢ଼େଇ କୋଳେ ଉଡୁଛନ୍ତି, ଅଣ୍ଡା ଦେଇଛନ୍ତି ଦେଖ। ଦେଖ, ଆମ ଗାଡ଼ିରେ ଚଢ଼େଇ ବି ଅଣ୍ଡା ଦେଇଛନ୍ତି, ଦେଖିଲା ନାଇଁ? ଅଣ୍ଡା ଦେଇଛନ୍ତି ଦେଖ।
ମୁଁ ଚାଲିକି ଯାଉଛି ଆରପଟିକି, ତମେ ଆସ।
ଆଁ?
ମୁଁ ଚାଲିକି ଯାଉଛି।
ଚାଲି ଚାଲି ପଳେଇ, ଦୌଡ଼ି ଦୌଡ଼ି ଯାଉନୁ।
ପିଲାମାନେ ସ୍କୁଲ ଟିଫିନ ଧରିକି ଯାଉଛନ୍ତି।
ଛୁଆ ସାଇକେଲ ବାଇକରେ ବଢିଆ, କିନ୍ତୁ ଯୋଉଟା ମାନେ ସେଟା ଗଳିକି ପଳେଇବେ। ମନ୍ଦିର।
ମନ୍ଦିର ଆସିଲା, ନାରିଏଲ ପାଣି ମନ୍ଦିର।
ଫାଇନାଲି ଗାଇସ୍, ପ୍ରିୟା ଦିଦିର ଯୋଉ ଫାର୍ମ ହାଉସ୍ କରିବା ପାଇଁ ଯୋଉ ଜାଗାଟା କିଣିଥିଲା, ତ ଚାଲ ସେ ଜାଗାର କଣ୍ଡିସନ କ'ଣ ଏବେ ଅଛି ଦେଖିବା। କାଚ ଟେକି ଦିଅ ଏପଟେ। ନିଶ୍ଚୟ ଏଇଠି ଏବେ ନୁହଁ, ଆହୁରି ଆଗକୁ ଅଛି। ଏଇଠି ଆଉ ଟିକେ ପରେ ଦେଖିପାରିବେ ଆପଣମାନେ ନିଶ୍ଚୟ। ତ ଏବେ ହବାର ନାହିଁ, କିଛି 4-5 ବର୍ଷ ପରେ ତା ଭିତରେ ହବ। ଏଠି ନୂଆ ଘର ଆମର ହବ।
ନୂଆ ଘର ମାନେ ବୁଲାବୁଲି କରିବା ପାଇଁ ଜାଗାଟା କିଣି ଦେଇଥିଲି ଆଉ।
ନିଶ୍ଚୟ ଏଇଟା ଫାର୍ମ ହାଉସ୍ କରିଦେବୁ, ଫାର୍ମ ହାଉସ୍ କରିଦେବୁ।
ଅଛି ନା, ଫାର୍ମ ହାଉସ୍ କଲେ ଭଲ ଲାଗିବ।
ମେନ୍ ରୋଡଟା ବଢିଆ ଲାଗିବ ନା ଫାର୍ମ ହାଉସ୍ କଲେ। କେତେ ସାରା ତ ଜାଗାର ଛେଳି ଚରୁଛନ୍ତି।
ଦେଖୁନୁ, ବଢିଆ ଲାଗୁଛି ଦେଖ।
ଯାହା ମଣିଷ ରୁହନ୍ତୁ ନ ରୁହନ୍ତୁ ନା, ଛେଳି ମେଣ୍ଢା ତ ଚରୁଛନ୍ତି।
ମେଣ୍ଢା ଚରୁଛନ୍ତି। ହଁ, ଦେଖିଲ ନା, ଜାଗାଟାରେ ମେଣ୍ଢା ଚରୁଛନ୍ତି।
ତମ ଜାଗା ଗୋଟା ଚିହ୍ନି ପାରୁଛ ନା ମେଣ୍ଢା ଦେଖିକି ଚିହ୍ନି ପାରୁନ?
ଏରିଆଟା ତ।
ଏରିଆଟା ଏଇଟା।
ଏଇଟା ଦେଖନ୍ତୁ, ପୁରା ଏଇଟା ସେ ଫାର୍ମ ହାଉସ୍ କରିବ। ଏଇଟା ବ୍ରହ୍ମପୁର ଲୋକେସନର ଜାଗାଟା ଅଛି।
ବ୍ରହ୍ମପୁର ଲୋକେସନ। ତାଙ୍କର ସବୁ ଖୁଣ୍ଟି ପୋତିଛନ୍ତି, ଯାଉନ ଦେଖିବ, ସବୁ ଖୁଣ୍ଟି ପୋତା ହେଇଛି।
ଏଇଠି ତ ଦେଖା ହଉଛି, ମୁଁ ବି ଯାଇପାରିବିନି ତଳକୁ। ଏଇଠି ଛୋଟ ଛୋଟ ଖୁଣ୍ଟି ପୋତା ହେଇଛି, ଆପଣ ଲକ୍ଷ୍ୟ କରୁଥିବେ, ଏଇ ସିଧା ଦେଖା ହଉଛି, ସେଇଭଳିଆ ଲଗେଇ ସେ ଏରିଆଟା ପୁରା ଯେତିକି ମେଣ୍ଢା ଚରୁଛନ୍ତି ଏତିକି ଏରିଆ ହଉଛି ଆମର ପ୍ରିୟା ଦିଦିର। ମୁଁ ପଡ଼ିଯିବି। ଏରିଆ ହଉଛି ତାର। ସେ ଏଇଠି ଘର କରିବ, ଘର କରି ଆଗରୁ ଫାର୍ମ ହାଉସ୍ କରିବ। ଆମେ ସବୁ ମାନେ ଭିଡ଼ିଓ କରିବା ପାଇଁ ବଢିଆ ହବ ଏଇ ଜାଗାଟା।
ଫାର୍ମ ହାଉସ୍ ହେଇଥାନ୍ତା, କାହିଁକି ହେଇନଥାନ୍ତା? ମେନ୍ ଗୋଟେ ଜିନିଷ ରୋଡ ପାଖର, କିନ୍ତୁ ଖାଲି ସେଲିଂ ପାଇଁ ଚାଲିଛି। ଭାଗ୍ୟରେ ଯୋଉଟା ଥିବ ସେଇଟା ହବ। ସେଟା ତ କେହି କହିପାରିବେନି କି ପ୍ରିୟା ଦିଦି ଭଦ୍ରକର ରହିବ କି କେଉଁଝରର ରହିବ କି ବ୍ରହ୍ମପୁରର ରହିବ। ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। କିସ୍ମତ ଯୁଆଡ଼େ ନବ ସିଆଡ଼େ ଯିବ।
ଚାଲ, ନିଶ୍ଚୟ ଚାଲ ଚାଲ ଯିବା, ଆଗକୁ ବଢ଼ିଯିବା, ଚାଲ ଆଗକୁ ବଢ଼ିଯିବା, ଆସ ତ ଆଗକୁ ଆଗକୁ ଚାଲ। ଆହୁରି ବହୁତ ଜିନିଷ ଦେଖିବାର ଅଛି। ତ ବ୍ଲଗ୍ର ଶେଷ ଯାଏ ମନିଥାନ୍ତୁ, ସବୁ କିଛି ଦେଖିପାରିବେ ସବୁ। ଆ ବସ।
ବାପାର ମୋର ଟ୍ରାନ୍ସଫର ହେଇଗଲା ଭୁବନେଶ୍ୱର।
ଫୋନ୍ରେ ବ୍ୟସ୍ତ ହେଇଗଲୁ ଆଉ ବାପାଙ୍କର ଟ୍ରାନ୍ସଫର ହେଇଗଲା।
ଭୁବନେଶ୍ୱର।
ଚାଲ ଚାଲ, ବଢ଼ିଆ ହବ, ଏଥର ଭୁବନେଶ୍ୱର ରହିବୁ। ଆଉ ଫାଇନାଲି ଲୋକେସନରେ ପହଞ୍ଚି ଗଲୁ। ଦେଖନ୍ତୁ ଲୋକେସନଟା କେମିତି ଲାଗୁଛି। ଚାରିଆଡ଼େ ଯୁଆଡ଼େ ଅନେଇବ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପଥର।
ହିରୋ ହିରୋଇନ ସୁଟିଂ ପାଇଁ ଚାଲିଆଇଲୁ।
ହଁ, ଚାଲ ସୁଟିଂ ଷ୍ଟାର୍ଟ କରିଦବା।
ଚାଲ।
ମୋବାଇଲ ଟେକି ଆନେ, ଦି ଚାରି ଜଣଙ୍କୁ କହିଲେ ମୁଁ ଡାକିକି ଆଣିଥାନ୍ତି। ଆ ଜଲ୍ଦି ଆ, ଡିଆସିଲି ଖୋଳ ସମାନ ଦେଖାଯାଉଛି, ପିଛା ରହିଗଲା ଟିକେ ନା ଗୋଟେ। ତ ଫାଇନାଲି ଗାଇଜ, ଆମେ ଆସିଗଲୁ ରୀଲସ ସୁଟିଂ କରିବା ପାଇଁ। ତ ଏଇଠି ଆମର ରୀଲସ ହୁଏ ପ୍ରାୟ ଟାଇମ୍, ତ ଏଇଠି ହୁଏ। ବହୁତ ଦିନ ହେଲା ଆସିନଥିଲୁ, ବହୁତ ଦିନ ପରେ ଆଜି ଜୋଇଁପୁଅ ନେଇକି ଆସିଛନ୍ତି ଏଇ ଜାଗାକୁ, ତ ଆମେ ଆସିଛୁ। ତ ଚାଲନ୍ତୁ ରୀଲସ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ସବୁ ନିଶ୍ଚୟ ଆପଣମାନେ ଦେଖିପାରିବେ।
ଏଇ ସେଇଠି ଆମ୍ବ ହେଇଛି।
ଆମ୍ବ ହେଇଛି।
ଆମ୍ବ ଚୋରି କରିବା।
ଆମ୍ବ ଚୋରି କରିବା।
ଛୋଟ ଛୋଟ ଆମ୍ବ ହେଇଛି।
କାଇଁ? ଇଏ ପୁରା ଛୋଟ ଛୋଟ, ମାନେ ବଉଳରୁ ନସିନା।
ଏବେ
ଆପଣ ଭାବୁଥିବେ ଆମେ କିନ୍ତୁ ସବୁ ଚୋରି କରି ଖାଉ ଖଟା ଜିନିଷ।
ନା ନା, ସେମିତି ନୁହେଁ। ଗୋଟେ ଯୋଉଠି ଇଚ୍ଛା ହେଲା ଗୋଟେ ଖାଇମୁ। କିନ୍ତୁ ମୁଁ ମାନେ ଆଗରୁ ବହୁତ ଇଏ ଚୋରି କରିକି ଆଣନ୍ତି, ବହୁତ ଶାଗ ଫାଗ ବି, ବୋଇତାଳୁ ଶାଗ ଭାରି ଭଲ ପାଏ। ଆଁ ଯୋଉଠି ଦେଖିବେ ଦାସ ବାଟରେ ହେଇଛି, ତାକୁ ଧରିକି ମୁଡ଼ି ମୁଡ଼ାକି ଭିତରେ ପୁରେଇକି ଧରି ପଳେଇ ଆସିବି।
ବୋଇତାଳୁ ଡଙ୍କ ଚୋରି କରୁ।
ହଁ, ସତରେ ତ ନନା ବହୁତ ମାନେ ଦେଖିବେ ଧର ଏଥିରେ ଗୋଟେ ବୋଇତାଳୁ ଗଛ ହେଇଛି, ମୁଁ ଭଲ ପାଏ, ସିଧା କ'ଣ କରିବେ କହନି ଧରିକି ପଳେଇ ଆସିବେ ସେମିତି।
ଲକ୍ କରୁନ।
काश मेरा दिल भी कोई कागज का टुकड़ा होता, रात तेरी तकिया के नीचे।
କରିବା। ରୀଲସ ଷ୍ଟାର୍ଟ କରିବା।
କେମିତି ନାଗୁ ଜାଗାଟା? ପିକନିକ ପୁରା ପିକନିକ ପ୍ଲେସଟା କେମିତି ଲାଗୁଛି?
ବଢିଆ ଲାଗୁଛି। ପଥର ଆଉ ମୁଣ୍ଡେଇକି ବୁଲିବୁ ପଥର ଆଉ ପୁରା ପାହାଡ ଏରିଆକୁ।
ବହୁତ ବଢିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆପଣମାନେ କମେଣ୍ଟ କଲେ ଆମେ ବହୁତ ରୀଲସ ଫିଲ୍ସ କରିବାକୁ, ସବୁ କିଛି ବୁଲାବୁଲି କରିବାକୁ ଆସିମୁ ନା କ'ଣ?
ମତେ ଲାଗିଲା ଗଡ଼ଚଣ୍ଡୀ ପଳେଇ ଆସିଛି ବୋଧେ।
ହେଇ ଗଡ଼ଚଣ୍ଡୀ ପଳେଇ ଆସି। Right.
ମତେ ଲାଗିଲା ମୁଁ ଯୋଡ଼ା ବଡ଼ବିଲି ଆଡ଼େ।
ଯୋଡ଼ା ବଡ଼ବିଲି।
ଓହୋ, ତାଙ୍କୁ ଯୋଡ଼ା ବଡ଼ବିଲ ଲାଗିଲା।
Mines area.
ଓହୋ।
ହଁ, ଚାଲ।
ମତେ ଲାଗିଲା ହାତକଟା ଆଡେ।
ଚାଲ ଚାଲ, ତୁ ରୀଲସ କରିବୁ ନା, ଚାଲ।
ହଁ, ଚାଲ ଚାଲ।
ପଥର ଦେଖିକି ଚାରିଆଡ଼େ ପଡିବୁ, ଦେଖିକି ଯା। ଏଇ, ଏଇ, ପଇଲା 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 ପଇଲା, ଗଛରେ ପଇଲା। କି ଅବସ୍ଥା! ଟେକି ଉଠ, ଫୁଟବଲ ସେମାନେ ଗଳିକି ଫାଟିଯିବୁ। ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ପଡିକି ଅବସ୍ଥା ତାର ହେଲା, ଗୋଟା ପୁଣି ଧୂଳି ମୁଳି ସେ ହେଇଯାଇଛି।
ଆରେ ଗୋଡ଼ଟା ଠିକରେ ପକେଇବୁ ନା।
ମୁଡି ଭାଙ୍ଗି ଯାଇଥିଲା ନା।
ଦେଖ ରୀଲସ ଦେଖ ଦେଖ, ଗେଲ ହଉ ହଉ ତେଲ ବାହାରିଗଲା।
କିଛି ହେଇନି, କିଛି ହେଇନି।
ତ ଜାଣି ଶୁଣି ପେଲି ଦେଲେ ଲୋ।
ସାଥ ମେ।
ମରିଗଲେ ସାଥିର।
ଜାଣି ଶୁଣି ପେଲି ଦେଲେ। ସମସ୍ତଙ୍କୁ ଦେଖେଇମି ଯାଇକି, ଭିଡିଓ କରି ରଖିଛି, ଜାଣି ଶୁଣି ପେଲି ଦେଲେ।
जिंदगी भर भी है।
ବ୍ଲଡ ବାହାରିଲା ନା ନାଇଁ?
Relax relax.
ବେଶୀ କିଛି ହେଇନି। ଜାଣି ଶୁଣି ତତେ ପିଛାରେ ପେଲି ଦେଲେ, ଦେଖି ଏଇନା ଆସି କହୁଛନ୍ତି ରିଲାକ୍ସ।
ମୁଁ ପେଲି ଦେଇଛି।
ଆଉ କଣ? ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଭିଡିଓରେ ଅଛି, ଜୋଇଁପୁଅ ଆମର କିଛି ପେଲୁଛନ୍ତି।
କେସ୍ କରିପାରିବୁ।
ସେ କେସ୍ କରିବା। ସିଏ ପେଲିଦେଲା ପରେ ଆମେ କଣ କରିମୁ? ଯେତେବେଳେ ଦେଖିମୁ ଖଣ୍ଡିଆ ଖାବରା ହବ, ଆମେ ଏଠି ଗୋଟେ ଗାତ ଭଳିଆ ଖୋଲି ଦେଇଥିବୁ କୋଉଠି, ପଥର ଉପରେ ନ ଦେଇ ପଳେଇବୁ।
ନାଇଁ, ମୁଁ ଜାଣିନି।
ଆମର ଆହୁରି ଭିଡ଼ିଓ କରା ସରିନି, ଆହୁରି ତମ ରୀଲସ ବନେଇବା ସରିନି। ବହୁତ ହେଇଗଲା, ବହୁତ ହେଇଗଲା। ସୋ ଫ୍ରେଣ୍ଡସ୍, ଆମର ରୀଲସ କରିବା ସରିଗଲା। ଚାଲ ଯିବା, ଚାଲ ଚାଲ ଯିବା।
ନା, ମୁଁ କେମିତି ଯିବି କେମିତି?
ଆରେ ବାପା, ତାକୁ ଟେକି ଟେକି ଆଣ। ଦେଖନ୍ତୁ, ପ୍ରିୟା ଆମର ପାହାଡ଼ ଉପରୁ ତଳକୁ ଓହ୍ଲେଇ ପାଇଲେନି ବୋଲି ତାଙ୍କୁ ଟେକିକି ଆଣିଲେ ଜୋଇପ ଆମର।
ଆଉ କଣ?
ସରିଗଲା ଫାଇନାଲି ଆମର ରୀଲସ କରା। ତ ଚାଲ ଏବେ ଯିବା।
ରୀଲସ କରିବା ଏତେ କଷ୍ଟ, ଆପଣ ମାନେ ଗୋଟେ ଲାଇକ୍ ଦଉନାହାନ୍ତି, ଗୋଟେ
ତାର ଆଉ
ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ବେଲ୍ ଆଇକନ୍ ଦବୁନା ଆମ ୟୁଟ୍ୟୁବ ଚ୍ୟାନେଲ ପ୍ରିୟାଜିତ ୟୁଟ୍ୟୁବ ଚ୍ୟାନେଲ। କାହିଁକି ନା ଦେଖନ୍ତୁ କେତେ କଷ୍ଟ, ଜାଣିପାରୁଛନ୍ତି ନା ନାଇଁ?
ଚାଲିବ।
ଆଜି ଯଦି ଟେକି ପାରିବ, ଆମେ ଜାଣିବୁ ତମେ ଠିକ ଅତ୍ୟଧିକ ଭଲ ପାଉଛ। ଟେକି ଟେକି ନେଇକି ଯିବ, ଆମ ଭଉଣୀ ଚାଲିବନି।
ଚାଲିବିନି, ମୁଁ ଫୁଲର ଚାଲେ।
ଆମର ଫୁଲର ଚଲଉ।
ଫୁଲର ଚଲଉ, ଆମର ତୁଳାର ଫୁଲର।
କଣ?
ଭାଇ ଭଉଣୀ ଦେଖ କେମିତି ମଙ୍ଗଉଛନ୍ତି।
ଆଉ କଣ, ଆମେ ଆମ ଭଉଣୀକୁ ଫୁଲର ଚଲେଇକି ରଖୁ।
ତୁଳା ଫୁଲ।
ହଁ।
ଦି ଜଣ ଅଛନ୍ତି, ମତେ ହେଲ୍ପ କରିବା ପାଇଁ କେହି ନାହାନ୍ତି।
ପତର ଉପରେ ଚାଲିବି ଯଦି ଫୁଲ ନ ମିଳିଲା।
ତ ଆପଣମାନେ ସପୋର୍ଟ କରନ୍ତୁ ମୋ ପାଇଁ, ହେଲା?
ଆମ ପାଇଁ।
ନିଶ୍ଚୟ।
ଦି ଜଣ ହେଲ ନା।
ନା, ଆମର ତୁଳା ଫୁଲ ଯଦି ନ ମିଳିବ, ଇଏ ବାଁସ ପତ୍ର ପକାନ୍ତି, ମୁଁ ଚାଲି।
ହଁ, ଏଠି ପଥର ଉପରେ ଚାଲି ପାରୁନି, ତମେ ଟେକି ଟେକି ନେଇକି ଆସ।
ବହୁତ ଖୁସି, ମାନେ ଟେକା ଟେକି କଲେ ମାନେ କଷ୍ଟ ହେଲା କି? ମାନେ ମୁଁ ଏତେ ବେଶୀ ନୁହେଁ ଯେ ସେ ଟେକିକି ମାନେ ହାଲିଆ ହେଇଯିଏ। ଆଉ ଅଜିତି ଇଲୋ ବାପା, ଗୋଟେ ବାହୁବଳି ଆଉ ମତେ ନା
ନା, ଟେକୁଛି ତତେ।
ଓହୋ, ଟେକୁଛି। ନାଇଁ, ତା ମାନେ ଯାହାର ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ପଥର ଟେକି ପାରୁଛି ହେଲା, କିନ୍ତୁ ଝିଅ ଟେକି ନ ପାରୁ, ପଥର ଟେକି ପାରୁଛି, ଏତିକି କନଫର୍ମ ହୁଅନ୍ତୁ ନା।
ମାନେ ସମ୍ମାନିଆ ବେଜିତି କରୁଛି।
ନା।
ନାଇଁ, ତାଗଡ଼ା ଶଳା ଗୋଟେ, ତାଗଡ଼ା ଶଳା ଗୋଟେ।
ହଁ, ଅଛି, କିନ୍ତୁ ଝିଅ ଟେକି ପାରୁ ନ ପାରୁ।
ବଡିଗାର୍ଡ, ବଡିଗାର୍ଡ।
ଶୁଣ।
ସେଇଥିପାଇଁ ତ ତମେ ଡରିକି ଆମେ ଯାହା କହୁଛୁ ଆମ ଭଉଣୀ ପାଇଁ ସବୁ କରୁଛ। ଦେଖିଲୁ ଫାଇଦାଟା କାହାର?
ଓକେ, ହଁ, ଫାଇଦାଟା ମୋର, କିନ୍ତୁ ପ୍ରକୃତରେ ସେ ଝିଅ ଟେକି ପାରୁ ନ ପାରୁ ପଥର ଟେକୁଛି।
ନାଇଁ, ଯିଏ ଯାହା କହୁ, ଖାଲି ବଡିଗାର୍ଡ ଗୋଟେ ରଖିଛି।
ଏଇ ରେ, ଦେଖ, ତତେ ବଡିଗାର୍ଡ କହିଲି।
ପଥର ଛେଚି ଦବ କେତେବେଳେ ଜାଣିପାରିବ ନାହିଁ ରେ ଧନ।
ଏଇଲୋ ବାବା, ଦେ ଦେ, ଥାଉ, ରାଗନା। ରାଗନା।
ଯାହା ହଉ, ବହୁତ
ରାଗନା।
ମସ୍ତି କଲୁ।
ବହୁତ ମଜା କଲୁ, ବହୁତ ମସ୍ତି କଲୁ, ଆଉ ବୁଲାବୁଲି ଟିକେ କଲୁ, ରୀଲସ ବି କଲୁ, ଆଉ ଟାଇମ ପଳେଇଲାଣି, ସନ୍ଧ୍ୟା ବି ହେଇଗଲାଣି।
ଭିତରେ time ବି ମତେ ବୋର ଲାଗୁଥିଲା, ବସି ବସି ଘରେ।
ଚାଲନ୍ତୁ ଚାଲନ୍ତୁ ଯିବା। I bore ଲାଗୁଥିଲା। ଏ ପୁରା ସଲମାନ ଖାନ ବଡି ରଖିଛି, ପୁରା ମାନେ ଉଡେଇ ଦଉଛି ଏଇ ଲାଗି।